ହେମଲିନ୍ର ବିଚିତ୍ର ତୂରୀବାଲା। ବହୁତ ପୁରୁଣା କଥା। ହେମଲିନ୍ ନାମକ ଏକ ଛୋଟ ସହର ଥିଲା। ଏହି ସହର ଜର୍ମାନୀର ଗୋଟିଏ ନଈ କୂଳରେ ଅବସ୍ଥିତ ଥିଲା। ଏହା ଏକ ଶାନ୍ତ ଆଉ ସୁନ୍ଦର ସହର ଥିଲା। କିନ୍ତୁ ପାଖାପାଖି 50 ବର୍ଷ ପୂର୍ବେ ହେମଲିନ୍ର ଲୋକେ ଏହାକୁ ମଇଳା ଆଉ ଅପରିଷ୍କାର କରିଦେଲେ। ସେମାନେ ରୋଡ ଉପରେ ଅଳିଆ ଫିଙ୍ଗିବାକୁ ଲାଗିଲେ, ନିଜ ଘର ଆଗରେ ତଥା ଯୁଆଡ଼େ ଗଲେ ସେଠି। ଏପରିକି ସହରର ମେୟର ମଧ୍ୟ ଏମିତି ଅବସ୍ଥାକୁ ଅଣଦେଖା କଲେ। ଏହାର ପରିଣାମ ସ୍ୱରୂପ ସହରଟି ମୂଷାରେ ଭରିଗଲା। ହେମଲିନ୍ର ଜନତା ମୂଷା ଦ୍ୱାରା ବ୍ୟାପୁଥିବା ରୋଗରେ ପୀଡ଼ିତ ହେଲେ। ମୂଷାମାନେ ସହରର ଚାରିଆଡ଼େ ଦେଖାଗଲେ। ସେମାନେ ଦୋଳିରେ ଥିବା ଶିଶୁକୁ କାମୁଡ଼ି ଦେଉଥିଲେ, ଥାଳିରେ ରଖାଯାଇଥିବା ଛେନା ସବୁ ଖାଇ ଦେଉଥିଲେ ଆଉ ଶୁଖୁଆର ଡାଲାଗୁଡ଼ିକୁ ଖୋଲି ଦେଉଥିଲେ। ସେମାନେ ଜୋତା ଆଉ ଟୋପି ଭିତରେ ନିଜ ଘର ତିଆରି କରୁଥିଲେ। ଏପରିକି ସଭାଘରେ ସେମାନେ ଚିଁ ଚାଁ ଓ କଟକଟ ଶବ୍ଦ କରି ବାର୍ତ୍ତାଳାପରେ ବାଧା ସୃଷ୍ଟି କରୁଥିଲେ। ସବୁ ନାଗରିକ ମେୟରଙ୍କ ମହଲରେ ପହଞ୍ଚିଲେ ଆଉ ସାହାଯ୍ୟ ମାଗିଲେ। ମୂଷାଠୁ ବଞ୍ଚାଅ, ମୂଷାଠୁ
ମୂଷାଠୁ ବଞ୍ଚାଅ,
ମୂଷାଠୁ
ବଞ୍ଚାଅ, ମୂଷାଠୁ ବଞ୍ଚାଅ, ମୂଷାଠୁ ବଞ୍ଚାଅ।
ମୂଷାଠୁ ବଞ୍ଚାଅ, ମୂଷାଠୁ ବଞ୍ଚାଅ, ମୂଷାଠୁ ବଞ୍ଚାଅ।
ମେୟର ସମସ୍ତଙ୍କ ଚିତ୍କାର ଶୁଣିଲେ ଆଉ ବାହାରକୁ ଆସିଲେ।
ବିଷୟଟା କଣ? ଯାହା ଦିନକର କାମ ପାଇଁ ବହୁତ ଅଧିକ ଅଟେ।
ନହେଲେ ଆମେ ଆପଣଙ୍କ ନିଗମକୁ ହଟାଇ ଦେବୁ।
ଏହାର ସମାଧାନ ପାଇଁ ଆମେ ଶୀଘ୍ର ଏକ ମିଟିଂ ଡାକିବୁ। ଆମକୁ କିଛି ସମୟ ଦିଅ।
ମେୟରଙ୍କ କଥାରେ ସମସ୍ତେ ସହମତ ହେଲେ। ମେୟର ସମିତି ସଦସ୍ୟଙ୍କ ସଭାଟିଏ ଡାକିଲେ। ଲମ୍ବା କଥାବାର୍ତ୍ତା ଆଉ ଘଣ୍ଟିକିଏ ଚର୍ଚ୍ଚା ପରେ ମଧ୍ୟ ସେମାନେ କୌଣସି ସମାଧାନ ବାହାର କରିପାରିଲେ ନାହିଁ। ହଠାତ୍ କେହି ଜଣେ କବାଟ ବାଡ଼େଇଲା।
ଆସିଯାଅ।
ଜଣେ ଲୋକ ଭିତରକୁ ପଶିଲା। ଏମିତି ବିଚିତ୍ର ଲୋକ ଆଗରୁ କେହି ଦେଖିନଥିଲେ। ସେ ଅଜବ ଧରଣର ଲମ୍ବା କୋଟଟିଏ ପିନ୍ଧିଥିଲା, ଯାହାର ଅଧା ଅଂଶ ନାଲି ଆଉ ଅଧା ଅଂଶ ହଳଦିଆ ଥିଲା। ସେ ବହୁତ ପତଳା ଆଉ ଡେଙ୍ଗା ଥିଲା। ତାର ଆଙ୍ଗୁଠିଗୁଡ଼ିକ ଏମିତି ଅଧୀର ଥିଲା ଯେମିତି ସେ କୌଣସି ତୁରୀ ବଜାଉଛି।
ତୁମେ କଣ ସର୍କସରୁ ପଳେଇ ଆସିଛ?
ଏହା ଶୁଣି ପୁରା କକ୍ଷ ହସିବାକୁ ଲାଗିଲା।
ଲୋକେ ମୋତେ ବିଚିତ୍ର ତୂରୀବାଲା କହନ୍ତି। ପୃଥିବୀର ସବୁ ପ୍ରାଣୀଙ୍କୁ ଡାକିବାର ମୋ ପାଖରେ ଗୋଟେ ଗୁପ୍ତ ଶକ୍ତି ଅଛି। ଯେକୌଣସି ପ୍ରାଣୀ ଯିଏ ଗୁରୁଣ୍ଡେ ପହଁରେ, ଉଡ଼େ, ଦୌଡ଼େ ବା ଚାଲେ, ମୁଁ ମୋ ଶକ୍ତି ସେଇ ପ୍ରାଣୀଙ୍କ ଉପରେ ଲଗାଏ ଯିଏ ହାନିକାରକ, ଯେମିତି ଛୁଛୁନ୍ଦ୍ରା, ବେଙ୍ଗ, ଝିଟିପିଟି, ସାପ ଆଉ ମୂଷା।
ମୂଷା? ତମେ ମୂଷାଙ୍କୁ ଡାକିପାର, କିନ୍ତୁ ଆମେ ତମକୁ କେମିତି ବିଶ୍ୱାସ କରିବୁ?
ଆଫ୍ରିକୀୟ ସହରରେ ମୁଁ ଲୋକଙ୍କୁ ମୁକ୍ତ କରିଛି ମହୁମାଛିଙ୍କ ଏକ ବଡ଼ ଦଳରୁ। ଏକ ଏସୀୟ ସହରରେ ଲୋକଙ୍କୁ ମୁଁ ପିଶାଚ ବାଦୁଡ଼ିରୁ ବଞ୍ଚାଇଛି। ମୁଁ ସାରା ଦୁନିଆରେ ବୁଲେ ଲୋକଙ୍କୁ ପ୍ରାଣୀଙ୍କଠୁ ବଞ୍ଚାଇବା ପାଇଁ।
ଠିକ ଅଛି, ତୁମର ଶକ୍ତି ଦେଖାଅ ଆଉ ଏଇ ମୂଷାଙ୍କଠୁ ଆମକୁ ବଞ୍ଚାଅ। ସୁ ହୁ ସୁ।
ନିଶ୍ଚୟ ସାର୍, କିନ୍ତୁ ତା ପାଇଁ ଆପଣ କଣ ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବେ?
ହଁ, ନିଶ୍ଚୟ, ତୁମେ ଯାହା ଚାହିଁବ। କଣ କହୁଛନ୍ତି ସମିତି ସଦସ୍ୟମାନେ?
ସମିତି ମେୟରଙ୍କ ନିଷ୍ପତ୍ତି ମାନିନେଲା।
ଏବେ ତୁମେ କାମ ଆରମ୍ଭ କରିପାର।
ବିଚିତ୍ର ତୂରୀବାଲା ଗଳିକୁ ବାହାରି ଆସିଲା ଆଉ ସ୍ମିତ ହସିଲା। ସେ ଚୁପଚାପ ତାର ତୁରୀ ବାହାର କଲା। ସେ ତୁରୀରେ ତିନୋଟି ତୀବ୍ର କର୍କଶ ଧ୍ୱନି ବଜାଇବାକୁ ଲାଗିଲା, ଯାଦୁ ପରି। ସବୁ ମୂଷା ଘରମାନଙ୍କୁ ବାହାରକୁ ଦୌଡ଼ି ଆସିଲେ, ଜୋତା ଆଉ ଟୋପିରୁ ବାହାରି, ଖାଉଥିବା ଖାଦ୍ୟକୁ ଛାଡ଼ିଦେଇ। ଧୂସର ମୂଷା, ଧଳା ମୂଷା, ମାଟିଆ ମୂଷା ସମସ୍ତେ ଗଳି ଉପରକୁ ଦୌଡ଼ି ଆସିଲେ। ସେମାନେ ସମସ୍ତେ ତୁରୀବାଲାର ପିଛା କରିବାକୁ ଲାଗିଲେ। ଗୋଟିଏ ଗୋଟିଏ ପାଦ ପକାଇ ନଈ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ସହର ଦେଇ ଚାଲିବାକୁ ଲାଗିଲେ। ହେମଲିନ୍ର ଲୋକମାନେ ଏହି ଦୃଶ୍ୟର ଆନନ୍ଦ ନେଲେ। ତାଙ୍କ ମୁହଁ ଓ ଆଖି ଖୋଲା ରହିଗଲା। ତୂରୀବାଲା ନଈ ମଝିରେ ଥିବା ପଥର ଉପରକୁ ଡେଇଁ ପଡ଼ିଲା ଆଉ ସେଠାରେ ଠିଆ ହୋଇ ତୁରୀ ବଜାଇଲା। ମୂଷାମାନେ ଅନ୍ଧ ଭାବେ ନଈରେ ପଡ଼ିଲେ ଆଉ ବୁଡ଼ିଗଲେ। ଜଣେ ପରେ ଜଣେ ଅଜାଣତରେ ସେମାନେ ନଈକୁ ଡେଇଁ ପଡୁଥିଲେ। ଖୁବ୍ ଶୀଘ୍ର ଗୋଟିଏ ବି ମୂଷା କୂଳରେ ନଥିଲା। ହେମଲିନ୍ ମୂଷାଙ୍କଠୁ ମୁକ୍ତ ହୋଇସାରିଥିଲା। ତୂରୀବାଲା ନିଜ ପୁରସ୍କାର ନେବା ପାଇଁ ମେୟରଙ୍କ ପାଖକୁ ଗଲା।
ମୁଁ ନିଜ କାମ କରିଦେଇଛି। ଆପଣ ଏବେ ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ମତେ ମୋର ପ୍ରାପ୍ତ ଦିଅନ୍ତୁ।
ତମେ ବହୁତ ଭଲ କାମ କଲ, କିନ୍ତୁ 1000 ସ୍ୱର୍ଣ୍ଣ ମୁଦ୍ରା ଏଇ ଅଳ୍ପ ଘଣ୍ଟାର କାମ ପାଇଁ ବହୁତ ଅଧିକ ଅଟେ। ଏହା ଦିନକର କାମ ପାଇଁ ମଧ୍ୟ ବହୁତ ଅଧିକ।
ଆପଣ ନିଜ ପ୍ରତିଶ୍ରୁତି ଭାଙ୍ଗୁଛନ୍ତି।
ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ଯାହା ଦିନକର କାମ ପାଇଁ ବହୁତ ଅଧିକ ଅଟେ।
ଏହା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଦେଖାଇବି ମୁଁ କଣ କରିପାରେ।
ତୁମ ପରି ଜଣେ ମୂର୍ଖ ତୂରୀବାଲା ଏ ସହରର ଗୋଟେ ଇଟା ବି ହଲାଇ ପାରିବନି। ଏଇ ପଇସା ନିଅ, ନହେଲେ ସହରରୁ ଚାଲିଯାଅ।
ତୂରୀବାଲା କକ୍ଷ ଛାଡ଼ିଦେଲା। ସେ ଗଳିକୁ ଆସିଲା ଆଉ ପୁଣି ଥରେ ତା ତୁରୀ ବାହାର କଲା। ସେ ତାକୁ ମୁହଁରେ ଲଗାଇଲା ଆଉ ବଜେଇବାକୁ ଲାଗିଲା, କିନ୍ତୁ ଏଥର ଧ୍ୱନିଟି ଅଲଗା ପ୍ରକାରର ଥିଲା। ଜଣେ ପରେ ଜଣେ ଛୁଆମାନେ ତାଙ୍କୁ ମୁହଁ ବୁଲାଇଲେ ଆଉ ତୂରୀବାଲା ଆଡ଼କୁ ଚାଲିବାକୁ ଲାଗିଲେ। ତୂରୀବାଲା ଚାଲିବାକୁ ଲାଗିଲା ଆଉ ଛୁଆମାନେ ତାକୁ ଅନୁସରଣ କଲେ। ସେମାନଙ୍କ ମା ବାପା ଆଉ ଅଭିଭାବକମାନେ ଏଇ ଧ୍ୱନି ଶୁଣି ଅବାକ ହେଲେ, ନିଜ ନିଜ ସ୍ଥାନରୁ ହଲି ପାରିଲେନି। ତୂରୀବାଲାର ଧ୍ୱନି ସେମାନଙ୍କୁ ସ୍ତବ୍ଧ କରିଦେଲା। ବିଚିତ୍ର ତୂରୀବାଲା ନଦୀବନ୍ଧ ପାରିକଲା ଆଉ ପାହାଡ଼ ଆଡ଼କୁ ଆଗେଇଗଲା। ପାହାଡ଼ ପାର୍ଶ୍ୱକୁ ସେ ଯେବେ ପହଞ୍ଚିଲା, ପାହାଡ଼ରେ ଏକ ରହସ୍ୟଜନକ ଫାଟକ ଖୋଲିଗଲା। ତୂରୀବାଲା ଭିତରକୁ ପଶିଗଲା ଆଉ ଛୁଆମାନେ ତାକୁ ଅନୁସରଣ କଲେ। ଫାଟକଟି ତୁରନ୍ତ ବନ୍ଦ ହୋଇଗଲା। ଫାଟକ ବାହାରେ ଜଣେ ମାତ୍ର ଛୁଆ ରହିଗଲା। ସେ ଛୋଟ ଥିଲା ଆଉ ଫାଟକ ବନ୍ଦ ହେବା ଆଗରୁ ପହଞ୍ଚି ପାରିଲାନି। ଯେମିତି ଧ୍ୱନି ବନ୍ଦ ହେଲା, ଲୋକେ ପାହାଡ଼ ଆଡ଼କୁ ଦୌଡ଼ିଗଲେ। ପାହାଡ଼ ପାଖରେ ସେମାନେ ଜଣେ ମାତ୍ର ଛୁଆକୁ ପାଇଲେ, ତେଣୁ ତାକୁ ଅନ୍ୟ ଛୁଆଙ୍କ ବିଷୟରେ ପଚାରିଲେ।
ସେମାନେ ସମସ୍ତେ ଏକ ଫାଟକ ଭିତରେ ପଶିଗଲେ ଆଉ ସେଇ ଫାଟକ ମୁଁ ପହଞ୍ଚିବା ପୂର୍ବରୁ ବନ୍ଦ ହେଇଗଲା।
ହେଲେ ତୁମେ ସବୁ ତା ପଛେ ପଛେ କାହିଁକି ଯାଉଥିଲ?
ସେ ସଙ୍ଗୀତ ଆମକୁ ଏକ ବିଚିତ୍ର ଦୁନିଆକୁ ନେଇଯାଉଥିଲା, ଯେଉଁଠି ଚକୋଲେଟ୍, କୁକିଜ୍ ଆଉ କେକ୍ ସବୁ ଗଛରେ ଫଳୁଥିଲା। ସେ ମୋତେ ଏହା ବି କହିଲା କି ମୁଁ ନିଜ ଗୋଡ଼ରେ ଚାରିଆଡ଼େ ଦୌଡ଼ି ପାରିବି। କିନ୍ତୁ ସେ ସଙ୍ଗୀତ ହଠାତ୍ ବନ୍ଦ ହେଇଗଲା ଆଉ ମୁଁ ନିଜକୁ ଏଇ ପାହାଡ଼ ଆଗରେ ପାଇଲି।
ଲୋକମାନେ ଉଦାସ ହେଇଗଲେ ଆଉ ନିଜ ଛୁଆଙ୍କ ପାଇଁ କାନ୍ଦିବାକୁ ଲାଗିଲେ, କିନ୍ତୁ ଏହାର କୌଣସି ଫାଇଦା ନଥିଲା।
ମୋର ପୁଅ, ଫେରିଆ, ଫେରିଆ।
ସେମାନେ ମେୟରଙ୍କୁ ଡାକିଲେ ଆଉ ଏଥିପାଇଁ ତାଙ୍କୁ ଦୋଷ ଦେଲେ।
ମୁଁ ବି ନିଜ ଛୁଆ ହରାଇଛି। ମୁଁ ଯାହା କିଛି କରିଛି ତା ପାଇଁ ଦୁଃଖିତ। ମୁଁ ତୁମ ପାଇଁ 1000 ସ୍ୱର୍ଣ୍ଣ ମୁଦ୍ରା ଆଣିଛି। ଦୟାକରି ଆମ ଛୁଆ ଆମକୁ ଫେରାଇ ଦିଅ। ଫେରି ଆସ, ଯେଉଁଠି ବି ଅଛ ତମେ ତୂରୀବାଲା।
ସେମାନଙ୍କୁ ଚକିତ କରି ବିଚିତ୍ର ତୂରୀବାଲା ପାହାଡ଼ ପଛରୁ ବାହାରି ଆସିଲା। ତାଙ୍କୁ ଦେଖି ସମସ୍ତ ଆଶ୍ୱସ୍ତ ଥିଲେ।
ଆହ, ତୁମକୁ ଫେରିବାର ଦେଖି ଆମେ ଖୁସି। ଛୁଆମାନେ ଆମର କୁଆଡ଼େ ଗଲେ?
ସେମାନେ ସମସ୍ତେ ସୁରକ୍ଷିତ ଆଉ ଖୁସି ଅଛନ୍ତି। ଆପଣ ନିଜ ପ୍ରତିଶ୍ରୁତି ପୂରା କଲେ ସେମାନେ ଫେରି ଆସିବେ।
ମେୟର ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଆଉ ସାଙ୍ଗେ ସାଙ୍ଗେ ପାହାଡ଼ର ଫାଟକ ଖୋଲିଗଲା। ଛୁଆମାନେ ଦୌଡ଼ିକି ବାହାରି ଆସିଲେ ଆଉ ତାଙ୍କ ମା ବାପାଙ୍କୁ କୁଣ୍ଢେଇ ପକେଇଲେ। ମା, ତମେ କୋଉଠି? ବାପା, ମୁଁ ଆସିଗଲି। ବାପା।
ବିଚିତ୍ର ତୂରୀବାଲା, ମୁଁ ସମସ୍ତଙ୍କ ତରଫରୁ ତୁମକୁ ଧନ୍ୟବାଦ କରୁଛି। ଆମକୁ ମୂଷାଙ୍କଠୁ ବଞ୍ଚେଇଥିବାରୁ ଧନ୍ୟବାଦ। ଆମ ଛୁଆଙ୍କୁ ଫେରାଇଥିବାରୁ ବି ଧନ୍ୟବାଦ। ମୁଁ ଭବିଷ୍ୟତରେ କେବେ ପ୍ରତିଶ୍ରୁତି ଭାଙ୍ଗିବି ନାହିଁ।
ଆପଣ ସମସ୍ତେ ନିଜ ଛୁଆଙ୍କୁ ହରେଇ ଦେବେ ଆଉ ମୂଷାମାନେ ବି ଫେରି ଆସିବେ।
କଣ?
କଣ?
କାହିଁକି?
କଣ?
ଆପଣଙ୍କ ସହର ବହୁତ ଅପରିଷ୍କାର। ଏହା ମୂଷା ଆଉ କୀଟପତଙ୍ଗକୁ ଡାକି ଆଣେ। ସେ ସବୁ ଆପଣଙ୍କ ସହରରେ ରୋଗ ବଢ଼ାଇବ ଆଉ ଖୁବ୍ ଶୀଘ୍ର ଛୁଆମାନେ ରୋଗରେ ପଡ଼ିବେ ଆଉ ଆପଣମାନେ ଛୁଆଙ୍କୁ ହରେଇଦେବେ।
ମୁଁ ଏ ସହରର ମେୟର। ମୁଁ ଏ ସହରକୁ ପରିଷ୍କାର ରଖିବାର ଜିମ୍ମା ନେଉଛି।
ଆମେ କେବଳ ଡଷ୍ଟବିନରେ ଅଳିଆ ଫୋପାଡ଼ିବୁ ଆଉ ଆମର ସହରକୁ ମୂଷା ଆଉ ରୋଗରୁ ମୁକ୍ତ ରଖିବା ପାଇଁ ସବୁକିଛି କରିବୁ।
ହଁ, ସେ ଠିକ୍ କହିଛନ୍ତି।
ହଁ, ସେ ଠିକ୍ କହୁଛନ୍ତି।
ଭଲ କଥା, ଏବେ ମୋର ବିଦାୟ ନେବାର ସମୟ ଆସିଯାଇଛି।
ବିଚିତ୍ର ତୂରୀବାଲା ସହର ଛାଡ଼ି ଚାଲିଗଲା ଆଉ ହେମଲିନ୍ ଗୋଟେ ପରିଷ୍କାର ସହର ହୋଇଗଲା, ଯେମିତି ଏହା 50 ବର୍ଷ ପୂର୍ବେ ଥିଲା।